अर्थ सीड मसाला, ଓଡ଼ିଶାର ନିର୍ଭରଯୋଗ୍ୟ 100% ଶୁଦ୍ଧ ମସଲା।
Earthseed Spices.
2014ରୁ 2019 ପର୍ଯ୍ୟନ୍ତ 1.0, 2019ରେ ପୁଣି ଥରେ କ୍ଷମତାକୁ ଆସିବା ପରେ ଆରମ୍ଭ ହେଲା ମୋଦି ସରକାରଙ୍କ 2.0। ଏବେ ପୂରିଛି ମୋଦି ସରକାର ଦ୍ୱିତୀୟ ପାଳିର ତୃତୀୟ ବର୍ଷ। ଏ ଅବସରରେ ହିମାଚଳ ପ୍ରଦେଶର ସିମଲାରେ ଆୟୋଜିତ ଗରିବ କଲ୍ୟାଣ ସମ୍ମିଳନୀରେ ଯୋଗଦେଇ ପିଏମ୍ କିଷାନ ଯୋଜନାର ଏକାଦଶ କିସ୍ତିରେ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ମୋଦି। ପ୍ରାୟ 10 କୋଟି ଚାଷୀଙ୍କ ଖାତାକୁ ଯାଇଛି 2000 ଲେଖାଏଁ 20,000 କୋଟିରୁ ଅଧିକ ଟଙ୍କା। ଏ ଅବସରରେ ମୋଦି କହିଛନ୍ତି, ମୁଁ କେବେ ବି ନିଜକୁ ପ୍ରଧାନମନ୍ତ୍ରୀ ବୋଲି ଭାବିନି, ନିଜକୁ ପ୍ରଧାନ ସେବକ ଭାବି କାମ କରିଚାଲିଛି।
କୋଭିଡ ବିରୋଧୀ ମହାସଂଗ୍ରାମ, ସ୍ୱଦେଶୀ ଟିକା ପ୍ରସ୍ତୁତି, ରେକର୍ଡ ସମୟରେ ଦେଶବ୍ୟାପୀ ଟିକାକରଣ। 8 ବର୍ଷ ଶାସନ କାଳ ଭିତରେ ମୋଦି ସରକାର ପାଇଁ ବଡ଼ ଉପଲବ୍ଧି ହୋଇଛି କରୋନା ମହାମାରୀ। ବିଭିନ୍ନ ବିକଶିତ ଦେଶ ସମେତ ସାରା ବିଶ୍ୱକୁ ଥରହର କରିଦେଇଥିବା ମାରାତ୍ମକ ପାଣ୍ଡେମିକ୍ର ସଫଳ ମୁକାବିଲା କରି ପ୍ରଶଂସା ସାଉଁଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ଲକଡାଉନ ସମୟରେ କେହି ଯେପରି ଉପବାସରେ ନ ରହିବେ, ସେଥିଲାଗି ଘୋଷିତ ମାଗଣା ରାସନ ସ୍କିମ୍ ମଧ୍ୟ ମୋଦି ସରକାରର ବଡ଼ ଉପଲବ୍ଧି ବୋଲି କୁହାଯାଉଛି। 80 କୋଟିରୁ ଅଧିକ ହିତାଧିକାରୀ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଆସନ୍ତା ମାର୍ଚ୍ଚ ମାସ ଯାଏଁ ମାଗଣା ରାସନ ପାଇବେ। କେବଳ ଏତିକି ନୁହେଁ, କାଶ୍ମୀରରୁ ଧାରା 370 ପ୍ରତ୍ୟାହାର, ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ, ଆଫଗାନିସ୍ତାନରେ ତାଲିବାନ କବ୍ଜା ପରେ ଅପରେସନ ଦେବୀ ଶକ୍ତି ଜରିଆରେ ସେଠାରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର, ନିକଟରେ ରଷିଆ ୟୁକ୍ରେନ୍ ଯୁଦ୍ଧ ବେଳେ ୟୁକ୍ରେନ୍ରେ ଅଟକି ରହିଥିବା ଭାରତୀୟ ଛାତ୍ରଛାତ୍ରୀ ଏବଂ ନାଗରିକଙ୍କୁ ଉଦ୍ଧାର କରିବା ଲାଗି ହାତକୁ ନିଆଯାଇଥିବା ଅପରେସନ ଗଙ୍ଗା ଆଦି ଜରିଆରେ ମଧ୍ୟ ନିଜ କାର୍ଯ୍ୟଦକ୍ଷତାର ପ୍ରମାଣ ଦେଇଛି ମୋଦି ସରକାର।
मैंने कभी भी अपने आप को उस पद पर देखा नहीं, कल्पना भी नहीं की है और आज भी नहीं कर रहा हूं कि मैं कोई प्रधानमंत्री हूं। जब फाइल पर साइन करता हूं, एक जिम्मेवारी होती है, तब तो प्रधानमंत्री की दायित्व के रूप में मुझे काम करना होता है, लेकिन उसके बाद फाइल जैसी चली जाती है, मैं प्रधानमंत्री नहीं रहता हूं। मैं सिर्फ और सिर्फ 130 करोड़ देशवासियों के परिवार का सदस्य बन जाता हूं। आप ही के परिवार के सदस्य के रूप में, एक प्रधान सेवक के रूप में जहां भी रहता हूं, काम करता रहता हूं। अगर आज मैं कुछ कर पाता हूं, दिन रात दौड़ पाता हूं, तो ये मत सोचिए कि ये मोदी करता है, ये मत सोचिए कि मोदी दौड़ता है। ये सब तो 130 करोड़ देशवासियों की कृपा से हो रहा है, आशीर्वाद से हो रहा है।
ମୋଦି ସରକାରର ଫୋକସ୍ରେ ଗରିବ ଏବଂ ମହିଳା। ଗରିବଙ୍କୁ ମାଗଣା ଏବଂ ସୁବିଧାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଲାଗି ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିବା ଆୟୁଷ୍ମାନ ଭାରତ ଯୋଜନାରେ ଏଯାଏଁ 22 କୋଟିରୁ ଅଧିକ ହିତାଧିକାରୀ ପଞ୍ଜୀକୃତ ହୋଇଛନ୍ତି। ଗରିବଙ୍କ ମୁଣ୍ଡକୁ ଛାତ ଦେବା ଲାଗି ଉଦ୍ଦିଷ୍ଟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ 2015ରୁ 2020 ମଧ୍ୟରେ 2 କୋଟିରୁ ଅଧିକ ଘର ବଣ୍ଟନ କରାଯାଇଛି। ଗ୍ରାମୀଣ ମହିଳାଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ଉଜ୍ଜ୍ୱଳା ଯୋଜନାରେ ମାଗଣାରେ ଗ୍ୟାସ୍ କନେକ୍ସନ ଏବଂ ମଞ୍ଜି ଓ ବିହନ କିଣିବା ଲାଗି ବାର୍ଷିକ 6000 ଟଙ୍କାର ସହାୟତା ଗରିବ ଚାଷୀଙ୍କ ଲାଗି ସଞ୍ଜୀବନୀ ସଦୃଶ ହୋଇଛି। ଅନ୍ୟପକ୍ଷରେ କୃଷି କ୍ଷେତ୍ରରେ ସଂସ୍କାର ଲାଗି ଅଣାଯାଇଥିବା ତିନିଟି ଆଇନକୁ ନେଇ ବିବାଦ ଆସିବା ପରେ ପ୍ରଧାନମନ୍ତ୍ରୀ ଏହାକୁ ପ୍ରତ୍ୟାହାର କରିନେବା ସହିତ ଚାଷୀଙ୍କ ଭାବନା ପ୍ରତି କେତେ ସମ୍ବେଦନଶୀଳ ତାର ପରିଚୟ ଦେଇଛନ୍ତି।
जब हमारी सरकार अपने 8 वर्ष पूरे कर रही है, तो आज मैं फिर से इस देवभूमि से मेरा संकल्प भी दोहराऊंगा, क्योंकि संकल्प को बार बार स्मरण करते रहना चाहिए। संकल्प की कभी विस्मृति नहीं होनी चाहिए। और मेरा संकल्प था, आज है, आगे भी रहेगा। जिस संकल्प के लिए जीऊंगा, जिस संकल्प के लिए जूझता रहूंगा, जिस संकल्प के लिए आप सबके साथ चलता रहूंगा। और इसलिए मेरा ये संकल्प है, भारतवासी के सम्मान के लिए, हर भारतवासी की सुरक्षा, उस हर भारतवासी की समृद्धि कैसे बढ़े, भारतवासी की सुख शांति की जिंदगी कैसे मिले, उसी एक भाव से गरीब से गरीब, दलित हो, पीड़ित हो, शोषित हो, वंचित हो, दूर सुदूर जंगलों में रहने वाले लोग हो, पहाड़ी की चोटियों पर रहने वाले, छुटपुट रहने वाले एक आध दो परिवार हो, हर किसी का कल्याण करने के लिए जितना ज्यादा काम कर सकता हूं उसको करता रहूं। इसी भाव को लेकर के मैं आज फिर से एक बार इस देवभूमि से अपने आप को संकल्पित करता हूं।
ଭିତ୍ତିଭୂମି ବିକାଶକୁ ପ୍ରାଥମିକତା ଦେଇ ଦେଶର ଅର୍ଥନୈତିକ ବିକାଶକୁ ତ୍ୱରାନ୍ୱିତ କରିବାକୁ ପ୍ରୟାସ କରୁଛି ମୋଦି ସରକାର। ଏଥିପାଇଁ ନୂଆ ନୂଆ ଏକ୍ସପ୍ରେସୱେ, ବନ୍ଦର, ବିମାନ ବନ୍ଦର ଏବଂ ରେଳ ଷ୍ଟେସନର ନିର୍ମାଣ ଏବଂ ଉନ୍ନତିକରଣ କରାଯାଉଛି। ଯାତ୍ରୀଙ୍କ ସୁବିଧା ଲାଗି ବନ୍ଦେ ଭାରତ ଏକ୍ସପ୍ରେସ୍ ଏବଂ ଭିଷ୍ଟାଡୋମ୍ ଭଳି ଅତ୍ୟାଧୁନିକ କୋଚ୍ ବ୍ୟବହାର କରାଯାଉଛି। ପରିବେଶ ପ୍ରଦୂଷଣ ଏବଂ ଜଳବାୟୁ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ଇଲେକ୍ଟ୍ରିକ୍ ଯାନ ବ୍ୟବହାରକୁ ପ୍ରୋତ୍ସାହିତ କରାଯାଉଛି। 2030 ସୁଦ୍ଧା ଭାରତ ଯେଭଳି ପାଶ୍ଚାତ୍ୟ ଦେଶଙ୍କ ଭଳି ଏକ ସମୃଦ୍ଧ ଏବଂ ଆତ୍ମନିର୍ଭରଶୀଳ ରାଷ୍ଟ୍ରରେ ପରିଣତ ହେବ, ସେହି ଲକ୍ଷ୍ୟ ନେଇ ଆଗକୁ ବଢ଼ୁଛି ମୋଦି ସରକାର।